ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥ ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଚକୋଲେଟ୍ ଆପ୍ଲିକେସନରେ ଗଣିତ କଳିକା ଆନ୍ଦୋଳନ ଯେଉଁ ଟ୍ରେନିଂ ଚାଲିଛି, ସେଥିରେ ଥିବା କୁଇଜ୍ର ଆନ୍ସର୍ ଗୁଡ଼ିକ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଆପଣଙ୍କର ମୋର ଏହି ଚ୍ୟାନେଲରେ ୟା ପୂର୍ବରୁ ପାର୍ଟ 1 ଏହାର ଅପଲୋଡ଼ ହୋଇଛି। ସେଥିରେ ଆପଣଙ୍କର ମଡୁଲ୍ 1, 2, 3, ଉପକ୍ରମ, ମୌଳିକ ସଂଖ୍ୟାଜ୍ଞାନର ସିଦ୍ଧାନ୍ତ, ଅବସ୍ଥିତି ଓ ସ୍ଥାନିକ ବୋଧର କୁଇଜ୍ର ଆନ୍ସର୍ ଅପଲୋଡ଼ ହୋଇଯାଇଛି ଏବଂ କିପରି ଆପଣ ଜଏନ୍ କରିବେ ଏହି ଟ୍ରେନିଂରେ, ସେଥିରେ ମଧ୍ୟ ମେନସନ୍ ହେଇଛି। ଆମେ ଏଇ ଭିଡ଼ିଓରେ ମଡୁଲ୍ 4ରୁ ମଡୁଲ୍ 10 ପର୍ଯ୍ୟନ୍ତ ଥିବା କୁଇଜ୍ର ଆନ୍ସର୍ ଗୁଡ଼ିକ ଦେଖିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଅବଶିଷ୍ଟ ଯେଉଁଗୁଡ଼ାକ ରହିଯିବ, ପାର୍ଟ 3ରେ ଆମେ କମ୍ପ୍ଲିଟ୍ ଦେଖିବା ଏବଂ ପାର୍ଟ 1 ଓ ପାର୍ଟ 3ର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରହିଛି 4 ମଡୁଲ୍, ଗଣନ ସଂଖ୍ୟା ଉପରେ ଧାରଣା। ଗଣନ ସଂଖ୍ୟା ଉପରେ ଧାରଣାର ପ୍ରଥମ କ୍ୱେଶ୍ଚନ୍ ରହିଛି, ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କହିଲେ ପିଲାମାନେ ସ୍କୋୟାର ଲାଇନ୍ ଖାତାରେ କେତୋଟି ସ୍କୋୟାରକୁ ରଙ୍ଗ ଦେଇ ସୂଚିତ କରିବେ? ଏହା CR। ଏହାର ସଠିକ୍ ଉତ୍ତର ହେଉଛି ପ୍ରେଜେଣ୍ଟେସନ୍ ବା ଚିତ୍ର ଉପସ୍ଥାପନାର ସୋପାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷଣ ସାମଗ୍ରୀକୁ ପାଣିରେ ବୁଡ଼ାଇ ବୋର୍ଡ଼ରେ ଲଗାଯାଇପାରେ? ଏହାର ସଠିକ୍ ଉତ୍ତର ହେଉଛି ସ୍କୋୟାର କାଉଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ବ୍ଲୁ ରଡ଼୍ ଏକ ଓ ଗୋଟିଏ ନାଲା ଘନ ମଧ୍ୟ ଏକ, ଏହି ଉକ୍ତି ମଧ୍ୟରୁ ବା ଉକ୍ତି କେଉଁ ଆଧାରରେ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ବସ୍ତୁ ସଂରକ୍ଷଣ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଛାଡ଼ି ଛାଡ଼ି ଲେଖିବା, ସଂଖ୍ୟା ସଂରଚନା ପ୍ରସ୍ତୁତି କରିବା କେଉଁ ସୋପାନର କାର୍ଯ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଆବଷ୍ଟ୍ରାକ୍ଟ, ଅପସନ୍ ସି। 5 ନମ୍ବର ମଡ୍ୟୁଲ୍ ରହିଛି ସଂଖ୍ୟାର ଧାରଣା। ତାର କୁଇଜ୍ର ଆନ୍ସର୍ ଗୁଡ଼ିକୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, 4 1 ଅଙ୍କ ସଂଖ୍ୟା ଉଭୟ। ଉଭୟ ହେଉଛି ଏହାର ସଠିକ୍ ଉତ୍ତର। 2 ନମ୍ବର କ୍ୱେଶ୍ଚନ୍ ରହିଛି, 5 କହିଲେ ପିଲାମାନେ ପାଞ୍ଚଟି ଚକୋଲେଟ୍ ଦେଖାନ୍ତି, ଏହା କେଉଁ ଧାରଣାର ଅନ୍ତର୍ଗତ? ସଂଖ୍ୟାକୁ ପରିମାଣ ସହିତ ସମ୍ପର୍କିତ କରିବା। କ୍ୱେଶ୍ଚନ୍ ରହିଛି, ଗଣନ ଶିଖି ନଥିଲେ ମଧ୍ୟ ପିଲାମାନେ କିପରି କମ୍ ବେଶୀ ତୁଳନା କରିପାରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଏକ ଏକ ସମ୍ପର୍କ ସ୍ଥାପନ କରି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସଂଖ୍ୟା ଗଣନ କରିବା ପୂର୍ବରୁ ପିଲାମାନେ କେଉଁ ଧାରଣା ଜାଣିବା ଆବଶ୍ୟକ? ଏହାର ସଠିକ୍ ଉତ୍ତର ହେଉଛି ବସ୍ତୁର ଉପସ୍ଥିତି ଓ ଅନୁପସ୍ଥିତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନର ଧାରଣା ପାଇଁ GKA କିଟ୍ର କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିପାରିବା? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମଡୁଲ୍ 6, ସ୍ଥାନୀୟ ମାନ। ସଂଖ୍ୟାର ବିସ୍ତାରିତ ରୂପ ନିମନ୍ତେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ସ୍ଥାନୀୟ ମାନ ପଟି। ନେକ୍ସଟ ହେଉଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଧାରଣା ନିମନ୍ତେ ଆମେ ସଂଖ୍ୟା ରେଖା ମାଳିକୁ ବ୍ୟବହାର କରିପାରିବା। ଏହାର ସଠିକ୍ ଉତ୍ତର ହେଉଛି ଭୁଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଦର୍ଶାଇବା ନିମନ୍ତେ ଚାରୋଟି ରଙ୍ଗ ବ୍ୟତୀତ ଆଉ କେଉଁ ରଙ୍ଗ ବ୍ୟବହାର କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ଧଳା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, 10 ଆଧାର ବ୍ଲକରେ ଥିବା ଗୋଟିଏ ଗ୍ରୀନ୍ ପ୍ଲେଟ୍ର ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତର ହେଉଛି 100। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ 326 ସଂଖ୍ୟା ଲେଖିଲେ ଶତକ ସ୍ଥାନରେ କେମିତି ଲେଖାଯିବ? ତିନୋଟି 100। ଏହାର ସଠିକ୍ ଉତ୍ତର ହେଉଛି ତିନୋଟି 100। ମଡୁଲ୍ 7, ଯୋଗକ୍ରିୟାର କୁଇଜ୍ର ଆନ୍ସର୍ ଗୁଡ଼ିକ ଦେଖିବା। GKA ପଦ୍ଧତି ଆଧାରରେ ଯୋଗକ୍ରିୟାର କେଉଁ ପ୍ରଣାଳୀ ଅଧିକ ଫଳପ୍ରଦ? ଏହାର ସଠିକ୍ ଉତ୍ତର ହେଉଛି CRA। Next question ଅଛି, ଯୋଗକ୍ରିୟାର ଚିତ୍ରିତ ଉପସ୍ଥାପନା ବର୍ଗାକୃତି କୋଠରୀ ଖାତାରେ କରିବା ସମୟରେ ସ୍ଥାନୀୟ ମାନ ଅନୁସାରେ କୋଠରୀ କରିଥାଉ। ପ୍ରତ୍ୟେକ ସ୍ଥାନୀୟ ମାନ କୋଠରୀ ମଧ୍ୟରେ କେତୋଟି ଛୋଟ କୋଠରୀ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ନଅଟି ଛୋଟ। ନେକ୍ସଟ କ୍ୱେଶ୍ଚନ୍, ଯୋଗକ୍ରିୟା ସମ୍ପାଦନ ପାଇଁ GKA କିଟ୍ରେ କେଉଁ ଉପକରଣ ଗୁଡ଼ିକ ଅଧିକ ଉପଯୋଗୀ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ TLM ଗୁଡ଼ିକ ମଧ୍ୟରୁ ଯୋଗକ୍ରିୟା ପାଇଁ କେଉଁ କ୍ରମରେ TLM ଗୁଡ଼ିକ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇ ପାରିବା? ଅପସନ୍ ବି, ସଂଖ୍ୟା ରେଖା ମାଳି 10 ଆଧାର ବ୍ଲକ୍, ଖେଳନା ନୋଟ୍ ଓ ମୁଦ୍ରା, ଆବାକସ୍ ଓ ରିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ସଂଖ୍ୟାର ଯୋଗ କ୍ରିୟା କରିବା ସମୟରେ କଂକ୍ରିଟ ପର୍ଯ୍ୟାୟରେ ଆବାକସର ବ୍ୟବହାର କିପରି କରାଯାଇଥାଏ? ଏହାର ସଠିକ୍ ଉତ୍ତର, ପ୍ରଥମ ସଂଖ୍ୟା ପରିମାଣର ରିଙ୍ଗ ସ୍ଥାନୀୟ ମାନ ଅନୁସାରେ ଆବାକସ୍ ମଧ୍ୟରେ ଓ ଅନ୍ୟ ସଂଖ୍ୟାର ପରିମାଣ ରିଙ୍ଗ ଗୁଡ଼ିକୁ ଆବାକସରେ ବ୍ୟବହାର କରିବା, ରଖିବା ଓ ମିଶାଇବା। ନେକ୍ସଟ ମଡ୍ୟୁଲ୍, ମଡ୍ୟୁଲ୍ 8, ବିୟୋଗ କ୍ରିୟାର ଆନ୍ସର୍ ଗୁଡ଼ିକୁ ଦେଖିବା। ଆବାକସରେ ବିୟୋଗ କାର୍ଯ୍ୟ କରିବା ସମୟରେ ଆମେ ପ୍ରିପାରେସନାଲ ପର୍ଯ୍ୟାୟରେ କ'ଣ ବ୍ୟବହାର କରିଥାଉ? ଏହାର ସଠିକ୍ ଉତ୍ତର ହେଉଛି ବର୍ଗାକୃତି କୋଠରୀ ବିଶିଷ୍ଟ ଖାତା। ନେକ୍ସଟ କ୍ୱେଶ୍ଚନ୍, ବିୟୋଗ କାର୍ଯ୍ୟ କରିବା ଫଳରେ ଫଳାଫଳ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ବିୟୋଗ କରିଥିବା ସଂଖ୍ୟାକୁ ବିୟୋଗ ଫଳ ଦ୍ୱାରା ଯୋଗ କରି ଯାଞ୍ଚ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଟାଲି ବୋଲି କୁହାଯାଏ। କାର୍ଯ୍ୟ କରିବା ସମୟରେ ଆମକୁ ଧାରଣା ଦେବାକୁ ପଡ଼େ। ଏହି ଧାରଣାକୁ ଆମେ କେତେବେଳେ ଶୋଧନ କରୁ? ଏହାର ସଠିକ୍ ଉତ୍ତର ହେଉଛି ପରିଶୋଧନ କରିବାକୁ ପଡ଼େ ନାହିଁ। ସେ ନଅଟି ବର୍ଗାକାର କାଉଣ୍ଟରରୁ ଚାରୋଟି ବର୍ଗାକାର କାଉଣ୍ଟର କାଢ଼ିନେଲେ ଆଉ ପାଞ୍ଚଟି ବର୍ଗ କାଉଣ୍ଟର ରହିବ। ଏହା କେଉଁ ପ୍ରକାରର ବିୟୋଗ? ପୁନଃ ଗଠନ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ବିୟୋଗ କରିବା ସମୟରେ GKA କିଟ୍ର କେଉଁ TLM ଭିଡ଼ିଓରେ ଆଲୋଚନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ମଡ୍ୟୁଲ୍ 9 ଗୁଣନର କୁଇଜ୍ର ଆନ୍ସର୍ ଗୁଡ଼ିକ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଇଛି, ଗୁଣନ ଶିକ୍ଷଣ ପାଇଁ ପ୍ରଦର୍ଶିତ ଭିଡ଼ିଓରେ GKA କିଟ୍ର କେଉଁ ସବୁ ଉପକରଣ ବ୍ୟବହାର କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଉଭୟ କ ଓ ଖ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରତିନିଧି ପର୍ଯ୍ୟାୟରେ ଗୁଣନ ଶିକ୍ଷଣ ପାଇଁ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବର୍ଗାକୃତି କୋଠରୀ ଥିବା ଖାତା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାସ୍ତବ ପର୍ଯ୍ୟାୟରେ ନିମ୍ନୋକ୍ତ କେଉଁ ଗୁଣନ କାର୍ଯ୍ୟଟି ଗୋଟିଏ ଆୟତକ୍ଷେତ୍ର ଭଳି ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 3 ଇଣ୍ଟୁ 4କୁ ବର୍ଗ କାଉଣ୍ଟରରେ ଦେଖାଇଲେ। ନିମ୍ନୋକ୍ତ ସୂଚନା ମଧ୍ୟରୁ ଗୁଣନ ପାଇଁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ତଥ୍ୟ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିୟୋଗ କାର୍ଯ୍ୟ କରିବା ସମୟରେ ଆମକୁ ଧାର ଆଣିବାକୁ ପଡ଼େ। ଏହି ଧାରକୁ ଆମେ କେତେବେଳେ ପରିଶୋଧ କରିଥାଉ? ପରିଶୋଧ କରିବାକୁ ପଡ଼େ ନାହିଁ ଏହାର ସଠିକ୍ ଉତ୍ତର। ଦେଖିବା ମଡ୍ୟୁଲ୍ 10 ହରଣର କୁଇଜ୍ର ଆନ୍ସର୍ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଭାଗକ୍ରିୟା କରିବା ସମୟରେ ଆଉ କେଉଁ କେଉଁ ଗାଣିତିକ ପ୍ରକ୍ରିୟା କରାଯାଇଥାଏ? ଗୁଣନ ଓ ବିୟୋଗ କରାଯାଇଥାଏ। କ୍ୱେଶ୍ଚନ୍ ଅଛି, NCERT ମାର୍ଗଦର୍ଶିକା ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଭାଗକ୍ରିୟାରେ ଭାଜକ କେତେ ଅଙ୍କ ବିଶିଷ୍ଟ ବା କେତେ ଅଙ୍କ ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି 2 ଅଙ୍କ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଗକ୍ରିୟାରେ ଭାଜକ ଓ ଭାଗଶେଷ ମଧ୍ୟରେ ସମ୍ପର୍କ କିପରି ଥାଏ? ଭାଜକ ଗ୍ରେଟର ଦେନ୍ ଭାଗଶେଷ। କ୍ୱେଶ୍ଚନ୍ ରହିଛି, 456 ହରଣ 4ର ସମାଧାନ ଅମୃତ ପର୍ଯ୍ୟାୟରେ 10 ଆଧାର ବିଶିଷ୍ଟ ବ୍ଲକକୁ ବ୍ୟବହାର କରିବା ସମୟରେ ଅତି କମରେ କେତୋଟି ହଳଦିଆ ଘନ ଆବଶ୍ୟକ ହୋଇଥାଏ? ସଠିକ୍ ଉତ୍ତର ହେଉଛି 16ଟି। ଭାଗକ୍ରିୟା କରିବା ସମୟରେ ଗଣିତ କଳିକା କିଟ୍ର କେଉଁ କେଉଁ TLM ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଅବଶିଷ୍ଟ ଯେତେ ଗୁଡ଼ିଏ ମଡ୍ୟୁଲ୍ ରହିଲା, ଆମେ ପାର୍ଟ 3ରେ ଦେଖିବା। ଏହା ଥିଲା ଆଜିର କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।